ମୁସଲିମ।
ହଁ।
ଆଣ୍ଠୁ ବିନ୍ଧେ, ପେନ୍, ଦୁଇ ଜଣ ଧରିକି।
କେତେ ବଡ଼ ଛୁଆଟେ?
ନାଇଁ, ଚାଳ ଘର।
ଘରଟେ ପୂଜା।
ଆମେ ତ ଖାଇବାକୁ ଇଏ ସବୁ ଚାନ୍ଦା କରି ସବୁ।
ଆଚ୍ଛା, ସେତେବେଳେ ପରିସ୍ଥିତିରେ ବିଲ କଙ୍କଡ଼ା। ଓ ଏଇ ଦେଖନ୍ତୁ ଭାଇ, ପୁରା ହ୍ୱାଇଟ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ପାଖାପାଖି 5:30 ହେଇଯିବ ସାଙ୍ଗମାନେ। ବସିଛି ଟିକେ ବିଲ ପାଖରେ ବସିଛି, ବଢ଼ିଆ ମସ୍ତ ପବନ ଦେଉଛି। ବ୍ଲଗ୍ସ ଆରମ୍ଭ କରୁ କରୁ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଇଏ ହେଉଛି ଦେଖନ୍ତୁ ବିଲ କଙ୍କଡ଼ା। ଓ ଏଇ ଦେଖନ୍ତୁ ଭାଇ, ପୁରା ହ୍ୱାଇଟ୍ କଲର୍, ପୁରା ଧଳା ଭାଇ। ସେ କୁଆଡ଼େ ଯାଉଛି ଦେଖନ୍ତୁ, ତ ଧରିବାକୁ ଚେଷ୍ଟା କରୁଛି କିନ୍ତୁ ଧରିପାରୁନି। ସେ ଗାତ ଭିତରେ ପଶୁଛି। ଏଟା କ'ଣ କଙ୍କଡ଼ା କି ନା? ଓ ଭାଇ, ଦେଖନ୍ତୁ ପୁରା ଧଳା। ମୋ ଭାଇ ହେଇଯିବ, ମୋତେ ବି ଡର ଲାଗୁଛି ଟିକେ, କାହିଁକିନା ସାଙ୍ଗରେ କେହି ନାହାନ୍ତି। ଏତେ ଟିକେ ଟେନସନ୍ ଥିଲେ ବି ଆପଣମାନେ ଇଆଡ଼େ ଟିକେ ବୁଲି ଆସିବେ ଭାଇ, ମସ୍ତ ଲାଗିବ। ସାଙ୍ଗମାନେ, ପ୍ରତ୍ୟେକ ମଣିଷର ଜୀବନ ଅତି ସଂଘର୍ଷପୂର୍ଣ୍ଣ ଥାଏ। ଯେ ପର୍ଯ୍ୟନ୍ତ ସେ ସଂଘର୍ଷ କରିଚାଲିଛି, ସେ ପର୍ଯ୍ୟନ୍ତ ସିଏ ଜିତି ଚାଲିଛି। ଦେଖନ୍ତୁ, ଚାଷୀ ଭାଇଟିଏ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆଉ ଚାଷ ଜମିକି ରକ୍ଷା କରିବା ପାଇଁ ଛୋଟିଆ ଘରଟିଏ ଏଠି ତିଆରି କରିଛନ୍ତି। ଏଠି ଆସିବେ, ବସିବେ, ଚାଷ କାମ କରିବେ। ଅତି ଜୋରରେ ମେଘ ହେଲେ ଏଇ ଜାଗାରେ ରହିବେ। ଇଏ ସାଙ୍ଗମାନେ ଆପଣମାନଙ୍କୁ ଟାଉନରେ ଦେଖିବାକୁ ମିଳିବନି। ଇଏ ଆମ ଭଳିଆ ଗାଁରେ ସବୁ ଛୋଟ ଛୋଟ ଗାଁ, ବଡ଼ ବଡ଼ ଗାଁରେ ଏଇଭଳିଆ ଜିନିଷ ସବୁ ଦେଖିବାକୁ ଆପଣମାନଙ୍କୁ ମିଳିବ। ଯେମିତି ଜଙ୍ଗଲ ଏରିଆରେ ଦେଖିବେ ବଡ଼ ବଡ଼ ଗଛରେ ସବୁ ବାନ୍ଧିକି ରଖିଥିବେ ଛକି ଭଳିଆ, ମାନେ ସେଠି ଜଗିକି ବସନ୍ତି। ସେଇଭଳି କାଳେ ସେ ଗୋଟେ ଚାଷୀ ଭାଇ ମନରେ ସବୁବେଳେ ଦ୍ୱନ୍ଦ୍ୱ ଥାଏ, କାଳେ ଷେଣ୍ଢ ଖାଇଯିବ କି ତା ଧାନ କିଆରିକୁ, କାଳେ ଛେଳି କି ବୋଦା ଆସି ଖାଇ। ସେଥିପାଇଁ ଦେଖନ୍ତୁ ପ୍ରାୟ ସମୟରେ ଏଇ ଜାଗାରେ କିଛି ନା କିଛି ଲୋକ ବସିଥିବେ। ଆଉ ସମୟ ଦେଖନ୍ତୁ, ଆସ୍ତେ ଆସ୍ତେ ସୂର୍ଯ୍ୟ ଅସ୍ତ ହେଇଗଲେଣି ଆଉ ଏ ଜାଗା ସବୁ ଅନ୍ଧାର ହେଇଗଲାଣି। ମାଇଣ୍ଡ ଯେତେବେଳେ ମୋର ପ୍ରାୟ ସମୟରେ ଯେତେବେଳେ ବି ମୁଁ କିଛି ଟେନସନ୍ରେ ଥାଏ ବା କିଛି କାରଣରୁ ମୁଣ୍ଡରେ କିଛି ପ୍ରେସର୍ ଥାଏ, ତ ମୁଁ ଟିକେ ଏଇଭଳିଆ ଜାଗା ସବୁ ପଳେଇ ଆସେ। କାରଣ ଏଇ ଜାଗାରେ ବୁଲିଲେ ମାନସିକ ଚିନ୍ତାଟା କମିଯାଏ ଏବଂ ମଣିଷକୁ ଟିକେ ଖୁସି ଲାଗେ, ଆନନ୍ଦ ଲାଗେ। ଏ ଜାଗାରେ ଏଇ ଦେଖନ୍ତୁ, ବର୍ତ୍ତମାନ ପାଣି ମାଡ଼ି ଚାଲିଛି। ଏ ଜାଗାରେ ବିଲରେ ପାଣି ମାଡ଼ୁଛି। ଆଉ ଏଇ ଜାଗାକୁ ଆସିବେ, ଦୁଇ ଚାରି ଜାଗା ବୁଲିବେ, ଦୁଇ ଚାରିଟା 10ଟା ହିଡ଼ ବୁଲିଲା ପରେ ମନକୁ ଟିକେ ଶାନ୍ତ ଲାଗିବ। ଆଉ ଆଜି ଆପଣମାନଙ୍କୁ ଦେଖେଇବି, କାଲି ଆଉ ଭିଡ଼ିଓରେ ଆପଣମାନେ ଦେଖିଥିଲେ କ'ଣ, ଆପଣ ଦେଖେଇଥିଲି ସାହାପୁର ହାଟ। ଆଉ ସାହାପୁର ହାଟ ଗଲା ବାଟରେ ପଡ଼ିବ ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଆଉ ମା ଦକ୍ଷିଣ କାଳୀ ହେଲେ ପ୍ରତ୍ୟେକ ଠାକୁରାଣୀ। ଆଉ ମାଆଙ୍କୁ ଯିଏ ବା ଯାହା ବି କିଛି ମାଗିଛି ବା ମନସ୍କାମନା ପୂର୍ଣ୍ଣ କରିବାକୁ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ଆଉ ମାଆଙ୍କ ସେଇ ବାଟରେ ଗଲାବେଳେ ମୁଁ କହିଲି ନା, ଏଠୁ ସାହାପୁର ଆସିବା ଆଉ ଗଲେ 1 କିଲୋମିଟର ନହେଲେ ଭିତରକୁ ଯିବା। ତ ଯାଇକି ମାଆଙ୍କୁ ଦର୍ଶନ କଲି। ଆଉ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କୁ ଜୁହାର ହେଲି। ମୁଁ କହିଲି, ମା, ଯାହା ମୋର ଦୁଃଖ ଅଛି ଦୂର କର ଆଉ ସମସ୍ତଙ୍କୁ ଭଲ ରଖ। ତ ସମୟ ପାଖାପାଖି ହେଇଗଲାଣି 6ଟା। ଆଉ ଏ ଧାନ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଏ ପୁରା ଗ୍ରୀନ୍ ଅଛି। ଆଉ ଗୋଟେ ଧାନ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଧାନଟା ପୁରା ଫୁଟିକି ବାହାରିଛି। ଦେଖନ୍ତୁ ସେ ଜାଗାରେ। ସାଙ୍ଗମାନେ, ସବୁବେଳେ ନିଜକୁ ଏମିତି କିଛି କରିବାକୁ ଚାହିଁବେ ଯେମିତି ସମସ୍ତଙ୍କ ଠାରୁ ଟିକେ ଅଲଗା ରହିବେ। ଆଉ ଯେପର୍ଯ୍ୟନ୍ତ ଆପଣ ନିଜେ ଅଲଗା ନ ହେଇକି ନିଜେ କିଛି ନ କରିଛନ୍ତି, ସେପର୍ଯ୍ୟନ୍ତ ଆପଣମାନଙ୍କୁ ଲୋକ ଚିହ୍ନି ପାରିବେ ନାହିଁ, ଆପଣଙ୍କୁ ମହତ୍ତ୍ୱ ଦେଇପାରିବେ ନାହିଁ। ଦେଖନ୍ତୁ ଏ ଧାନ ଦେଖନ୍ତୁ କିଭଳି ଦେଖାଯାଉଛି ଆଉ ଏଟା କୋଭଳିଆ ଦେଖାଯାଉଛି। ଦେଖନ୍ତୁ, ଇଏ ପୁରା ଏଇ ଜାଗାଟା ପୁରା ଫୁଟିକି ବାହାରୁଛି। ଆଉ ସାଙ୍ଗମାନେ, ଏ ଧାନର ମହତ୍ତ୍ୱ କିଛି ଅଧିକା ଅଛି। ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି କତରାପୁର ମା କାଳୀ ମାଙ୍କ ମନ୍ଦିର ପାଖାପାଖି। ଆଉ ଏଇପଟେ ହେଉଛି ରାସ୍ତା। ଏବେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେଇ ସିଧା ଘରକୁ ଯିବା। ମାନେ ଇଏ ଥିଲା ମା କତରାପୁର କାଳୀ ମାଙ୍କ ମନ୍ଦିର। ଆଉ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରି ଏବେ ବାହାରିବା ସିଧା ଘରକୁ। 12:30 ପାଖାପାଖି ସମୟ ହେଇଗଲାଣି। ମାଆଙ୍କୁ ଭଲସେ ପୁରା ଦର୍ଶନ କରି ମାଆଙ୍କୁ ମୋ ଦୁଃଖ ଜଣେଇ ଏବେ ବାହାରି ପଇଲି। ଯାହା ମାଆଙ୍କ ଦର୍ଶନ ହେଇଗଲା ଆରାମସେ, ଏତିକି ଖୁସି ଲାଗିଲା। ବହୁତ ଦିନରୁ ଆଶା ଥିଲା କାଳୀ ମାଆଙ୍କ ମନ୍ଦିର ଯିବା ପାଇଁ, କିନ୍ତୁ ଆସି ହେଉନଥିଲା। ପାଖାପାଖି ଇଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ମାନେ ଡୋରି ନ ଲାଗିଲେ ତ ଆସିହେବ ନା। ଯାହା ହଉ, ଠାକୁରାଣୀ ମାଆଙ୍କ ଡୋରି ଲାଗିଲା ଆଜି, ଏପଟେ ହାଟକୁ ନ ଆସେ ଆଉ ମାଆଙ୍କ ମନ୍ଦିରକୁ ନ ଆସେ। ତ ଇଏ ଥିଲା ମା ମନ୍ଦିରଙ୍କର ଏମିତିକି ଦୃଶ୍ୟ। ଆଉ ଫଙ୍କସନ୍ ହୁଏ ମାଆଙ୍କର କାଳୀ ପୂଜାରେ ଭାଇ, ବହୁତ ବଡ଼ ଆକାରରେ ଫଙ୍କସନ୍ ହୁଏ ପୁରା ମାଆଙ୍କର। ବଡ଼ ଆକାରରେ ହୁଏ ନା କି? କେବଳ କାଳୀ ପୂଜାରେ କେତେ ଲୋକ ପାଖାପାଖି ଆସନ୍ତି?
ପୁରା ଡେକୋରେସନ୍ ହୁଏ।
ଆଚ୍ଛା।
ସବୁ ଅପେରା ପଡ଼େ।
ଯାତ୍ରା ପଡ଼େ। ଆଚ୍ଛା।
ଯାତ୍ରା ପଡ଼େ, ତାପରେ ଦୋକାନ ବହୁତ ସବୁ ଆସିକି ରହେ।
ଆପଣ ଏଇଠି କେତେ ବର୍ଷ ହେଲା ଦୋକାନ କଲେଣି?
ରହିଗଲା 40-45 ବର୍ଷ ହେଇଗଲା।
45 ବର୍ଷ ହେଲା ଆପଣ ଦୋକାନ କଲେଣି।
ମାଙ୍କର
ବାପା କରୁଥିଲେ, ତାପରେ ମା ବାପା ଥିଲେ, ତାଙ୍କ ପରେ ମୁଁ କରୁଛି। ଆଉ ଆମ ଗୋଟେ ହରିପୁର ଆଜ୍ଞା, ବରୁଆ ହରିପୁର।
ବରୁଆ ହରିପୁର। ଆଚ୍ଛା, ହରିପୁର ଏତେ ବାଟ ଆସନ୍ତି, ଏଠି ରହିଛନ୍ତି ନା ଆସନ୍ତି ଡେଲି?
ଡେଲି ଯାଏ, ଡେଲି କରେ।
ମାଙ୍କର ଗୋଟେ ମହିମା ବିଷୟରେ କହିବେ ମାଙ୍କର।
ଠାକୁରଙ୍କ ନ କହିଲେ ସରେ।
ପ୍ରତ୍ୟେକ ଠାକୁରାଣୀ ମା। ହଁ।
ଏତିକି ତାଙ୍କର ମହିମା।
ଆଚ୍ଛା।
ଲୋକେ ଆସି ବିଶ୍ୱାସ କରିବେନି, ମାସ ତଳେ ଆସିଲେ ମେଡ଼ିକାଲରେ ରିପୋର୍ଟ କିଛି ନାହିଁ, ନର୍ମାଲ।
ଆଚ୍ଛା।
ତାପରେ ଗୋଟେ ମୁସଲିମ ବୋଲ ନେଇକି ଆସିଲା, କହିଲା କାଳୀଙ୍କ ଦକ୍ଷିଣ କାଳୀ ନା କଣ?
ହଁ।
ଦକ୍ଷିଣ କାଳୀ, ଦକ୍ଷିଣ କାଳୀ ଆସିଲା ବେଳେ ସେ ଛୋଟ ଛୁଆଟା କ'ଣ ହେଲା, ତା ଆଣ୍ଠୁ ଗୋଟେ ବିନ୍ଧେ, ପେନ୍ ହେଇକି।
ଛୁଆଟାର?
ହଁ, ମାନେ ସେ ଚାଲିପାରେନି, ତା ଦୁଇ ଜଣ ଧରିକି ନିଅନ୍ତି।
କେତେ ବଡ଼ ଛୁଆଟେ?
12-13 ବର୍ଷ।
ବାପା, ପୁଅଟେ?
ପୁଅଟେ, ପଠାଣ ମୁସଲିମ।
ହଁ, ମୁସଲମାନ।
ଆସିଲା, ଠାକୁରଙ୍କ ପାଖରେ ଗୁଆ ଫୁଆ ବସିଲା, ପ୍ରସାଦ ମନ୍ତ୍ର ହେଲା, ଭୋଗ ଟିକେ କଲା, ଗଲା। 8 ଦିନ ପରେ ଆସିଲା, ଚଣ୍ଡିକଲା, ପୁଅ ଟୋଟାଲ ଭଲ।
ମା ପାଖରେ ବା ସମସ୍ତେ ସମାନ। ମାଙ୍କର ମହିମା ଅଛି। ଆମର ମାମୁଁ ଘର ସେପଟୁ ଦାନଗଦିରୁ ବି ଆସନ୍ତି।
ଦାନ ପ୍ରାୟ ଲୋକ ତ ଆସନ୍ତି।
ସେଠୁ ଆସନ୍ତି। ମୋର ଜଣେ ମାମୁଁ ପୁଅ ଆସନ୍ତି, ମୁଁ ସେଇଠୁ ଜାଣିଲି ମାଙ୍କ ମନ୍ଦିର। ମୁଁ ବି ବାହାରିଲିଣି କେବେ କହିଲେ, ମୁଁ ଯେତେବେଳେ +3ରେ ପଢ଼ୁଥିଲି ସେଇ ଟାଇମ୍ରୁ ବାହାରିଲିଣି ଆସିକି। 18ରୁ ମୋର ସରିଲାଣି, 18ରୁ ମୋର +3 ପାସ୍ ଆଉଟ୍, ସେବେଠୁ ବାହାରିଲିଣି ଆଜ୍ଞା।
ଆର୍ମିରେ ଚାକିରି କରୁଛି।
ହଁ।
ତାକୁ କ'ଣ କରୁଛି ନା, ସେ ତାଙ୍କ ଆଣ୍ଠି ପାଡ଼ିଛି, ତାଙ୍କ ଭାଇକୁ ଗୋଟେ ମାରିଦେଲା। ମାରିଦେଲା ପରେ ତା ଆତ୍ମାଟା ହେଉଛି ତା ମା ଦେହରେ ଅଛି। ସିଏ କହୁଛି ମୋ ଦକ୍ଷିଣ କାଳୀ କତିକି ନେଇଚାଲ।
ହଁ।
ସିଏ ଆସି ପହଞ୍ଚିଲେ, ଟାଉନ ଗଲେ, ଭଦ୍ରକ ଗଲେ, ମାନେ ବୁଲିଲେ, ଦକ୍ଷିଣ କାଳୀ ଦେଖୁଛନ୍ତି, ପୀଠ ନାହିଁ, ପୀଠ ଅଛି ହେଲେ ମାନସିକ ପୀଠ ନାହିଁ। ସେ କହିଲେ କତରାପୁର ତମେ ଯାଅ।
କତରାପୁର।
ପୂଜା କଲେ।
ମାଙ୍କର ଚଣ୍ଡୀ ବି କରନ୍ତି।
ଚଣ୍ଡୀ କଲେ। ଚଣ୍ଡୀ କଲେ।
ବଳି ବି କାଳୀ ପୂଜା ଟାଇମ୍ରେ ଦିଆଯାଏ ନା?
ଗୋଟିଏ ପଡୁଛି, ଆଉ ବେଶୀ ପଡୁନି।
ଆଉ ଦଉନାହାନ୍ତି। ଆପଣ ଏଇଠି ସବୁଦିନ ପ୍ରତ୍ୟେକ ଦିନ ମାଙ୍କ ପାଖକୁ ଆସନ୍ତି? ଆପଣଙ୍କ ଗାଁ ନା ଏଠି ଫାଷ୍ଟ ଯୋଉ ମନ୍ଦିର ହେଲା ଏଠି ବଡ଼ ଥିଲା ନା ଏଠୁ ଛୋଟ ଥିଲା ମାଙ୍କର?
ନାଇଁ, ଚାଳ ଘର ଥିଲା।
ଚାଳ ଘର। କେତେ ବର୍ଷ ପୂର୍ବରୁ ଠାକୁରାଣୀ ମାଙ୍କର?
70-80 ବର୍ଷ ପରେ ହେଇଗଲା।
କ'ଣ ଚାଳ ଘର ନା?
ଆଜ୍ଞା।
ମତେ ଆଜି 73 ହେଲା।
73। ଆପଣ ଛୋଟବେଳୁ ଦେଖାଉଛନ୍ତି ମାଙ୍କର ଚାଳ ଘରଟେ ପୂଜା
ଚାଳ ଘରରେ ଆମେ ତ ଖାଇବାକୁ ଇଏ ସବୁ ଚାନ୍ଦା କରି ସବୁ।
ଆଚ୍ଛା, ସେତେବେଳେ ପରିସ୍ଥିତିରେ। ଆଚ୍ଛା।
ଖାଉଛନ୍ତି। ତାପରେ ତ ଆସିଲେ ନା ବାବୁ ଆସିଲେ, ଏମିତି ଆସ୍ତେ ଆସ୍ତେ ବଢ଼ୁ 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 ଲୋକ ଜମିଲେ ହେଲା।
ମାର ମହିମା ଅଛି ବୋଲି ଆରାମସେ ବର୍ତ୍ତମାନ ଠାକୁରାଣୀ ମାଙ୍କର
ହଁ।
ଠାକୁରଙ୍କ ସାମ୍ନା ସପନ ହେଇକି ଆପଣ ଯାଇପାରିବେନି, ଏତେ ମହିମା ଥିଲା।
ତ ସାଙ୍ଗମାନେ, ଇଏ ହେଉଛି ମା ଠାକୁରାଣୀଙ୍କ ପୀଠର ବାହାରର ଦୃଶ୍ୟ। ଆଉ ଏଇଠି ରହିଲେ ମାଙ୍କ ଦର୍ଶନ କରି ଆମେ ଯିବା, ଦେଖିବା ନିୟମ କ'ଣ କ'ଣ ସବୁ ରହିଛି। ସେପଟେ ତାଙ୍କ ବୋର୍ଡ଼ର ଅଛି ଯେ ଆପଣମାନେ ଯଦି କୌଣସି ପ୍ରକାର ସ୍ୱୟଂ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ପୀଠ, କତରାପୁର, ହରିପୁର, ଯଦି ଆପଣମାନେ ଚାରି ଚକି ବିଭିନ୍ନ ପ୍ରକାର ଗାଡ଼ି ପୂଜାର ଅଛି, ଚାରି ଚକିଆ, ଦୁଇ ଚକିଆ ଠାରୁ ନେଇ ଠାକୁରାଣୀଙ୍କ ଚଣ୍ଡୀ ପର୍ଯ୍ୟନ୍ତ ସବୁଥିରେ ଲିଷ୍ଟ ହୋଇଯାଇଛି। ଇଏ ରହିଲା ମାଙ୍କ ମନ୍ଦିର। ଆଉ ସୁନ୍ଦର ଏଇ ଜାଗା ପୁରା କାଳୀ ପୂଜା ବେଳକୁ ପୁରା ଫିଲ୍ଅପ୍ ହେଇଯାଇଥିବ ନା। ମହାଦେବଙ୍କ ନାଁ କ'ଣ? ମାନେ ମହାକାଳେଶ୍ୱର। ଆଚ୍ଛା ପ୍ରଭୁ।
ଚନ୍ଦନ ଭଗବାନ।
ଆଜ୍ଞା, ଦିଅନ୍ତୁ।
ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣ ପବିତ୍ର ପାଦେହରନ୍ତି ବିଷ୍ଣୁ ଲକ୍ଷ୍ମୀ ବସ ସର୍ବଦା ମହାଦେବ ମହାପ୍ରଭୁ ମହାଲିଙ୍ଗେଶ୍ୱର ମହାପାପ ମହାବାନ ପ୍ରତାପ ସନ୍ନିଧାନ ଗୁଣ୍ଠନ ଗୁଣ୍ଠନ ମୁଦ୍ରା ଦଶ ମୁଦ୍ରା ଚନ୍ଦନ।
ଆଜ୍ଞା, ଦର୍ଶନ ହେଇଗଲା, ମାଙ୍କ ଦର୍ଶନ ବି ହେଲା, ବାବାଙ୍କ ଦର୍ଶନ ବି ହେଇଗଲା। ଏପଟେ ରହିଲେ ପ୍ରଭୁ ଶନିଦେବଙ୍କ ମନ୍ଦିର। ମା ଆମର ବିକୁଛନ୍ତି। ମା, କେତେ ବର୍ଷ ହେଲାଣି ମା?
ଏ ମନ୍ଦିର ହେଲାଣି ତଥାପି 8 ବର୍ଷ ମାତ୍ର ହେଇଯିବ।
8 ବର୍ଷ ହେଲାଣି ନା? ଗାଁ ଲୋକ ସମସ୍ତେ ମିଶିକି କରିଛନ୍ତି। ଏ ରହିଲେ ବାବା ଶନିଙ୍କ ମନ୍ଦିର, ଶନି ମହାପ୍ରଭୁଙ୍କର ଗ୍ରହରାଜ ଶନିଦେବ। ଏଇ ରହିଲେ ତାଙ୍କ ବାହନ। ଆଉ ଏପଟେ ରହିଲେ ମହାଦେବ ମହାକାଳେଶ୍ୱର ମନ୍ଦିର। ପ୍ରଭୁ ବାବାଙ୍କୁ ଦର୍ଶନ କରିଦେଲେ। ବାବା ଶ୍ରୀ ଶ୍ରୀ ମହାକାଳେଶ୍ୱରାୟ ନମ। ଜୟ ଶିବ ଶଙ୍କର ପ୍ରଭୁ। ତ ଇଏ ତ ଥିଲା ଭାଇ ଗାଁର ମନ୍ଦିର। ଆଉ ଗାଁକୁ ଲାଗି ଗୋଟେ ବଡ଼ ପୋଖରୀଟି ଅଛି ପୁରା ଗାଁ ମଝିରେ। ଦେଖନ୍ତୁ, ଇଏ ରହିଲା ବଡ଼ ପୋଖରୀଟେ, ସୁନ୍ଦର ଲାଗୁଛି ଗାଁର ପରିବେଶ। ବାସ୍, ଇଏ ରହିଲା ପୋଖରୀ। ଆଉ ସେଠି ରହିଲା କତରାପୁର ପ୍ରାଥମିକ ବିଦ୍ୟାଳୟ। ଅତି ସୁନ୍ଦର ଲାଗୁଛି ଭାଇମାନେ ଗାଁଟି। ଏଇଟା ତାଙ୍କ ପଞ୍ଚାୟତ ଅଫିସ, ଭୂଇଁପୁର ପଞ୍ଚାୟତ। ଶନି ମହାପ୍ରଭୁଙ୍କ ମନ୍ଦିର ଆଉ ମହାକାଳେଶ୍ୱରଙ୍କ ମନ୍ଦିର, ସେପଟେ ରହିଲେ ମାଙ୍କ ମନ୍ଦିର। ଆଉ ଏଠି ଫଙ୍କସନ୍ ବେଳେ କାଳେ ବହୁତ ଭିଡ଼ ହୁଏ, ଭାଇ ଯାହା କହୁଥିଲେ ଦୋକାନୀ ଭାଇନା। ଅତି ସୁନ୍ଦର ଲାଗୁଛି ଜାଗା ସବୁ, ସହରରେ ବି ଏ ଜାଗା ମିଳିବନି। ଦେଖନ୍ତୁ, ଆପଣ ଏପଟ ଜାଗାରେ ଥରେ ଆସିବେ, ବୁଲିବେ, ଆପଣଙ୍କୁ ଟିକେ ବଢ଼ିଆ ଲାଗିବ ପୁରା ଜାଗା। ଆଉ ହଁ ଭାଇମାନେ, ଆପଣମାନେ ଲବ ଭାଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ଟିକେ ନୂଆ ଦେଖୁଛନ୍ତି ଭାଇମାନେ।
ଆଜି ଜଣେ ଭାଇ କଲ୍ କରିଥିଲେ, ବହୁତ ଖୁସି ଲାଗିଲା। ନିରଞ୍ଜନ ଭାଇ ବାଙ୍ଗାଲୋରରୁ, ପ୍ରାୟତଃ ସେ ଭିଡ଼ିଓ ଦେଖନ୍ତି ମୋର। ଆଜି ସେ ଫୋନ୍ କରିଥିଲେ, ବହୁତ ଭଲ ଲାଗିଲା। ତ ବହୁତ କିଛି କଥା ହେଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।